तो चलिए शुरू करते हैं।
ହେଇ ଗାଇସ୍, ମୁଁ ସୁମନ। ତ ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ପୁଣି ଏଥର ଆପଣମାନଙ୍କ ସହିତ ଦେଖା ହେଲା। ତ ବର୍ତ୍ତମାନ ଆମେ କମ୍ପ୍ୟୁଟର କ୍ଲାସ୍ରୁ ଫେରୁଛୁ। ତ ଦେଖିପାରୁଥିବେ, ଆମେ ତିନି ଜଣ ସାଙ୍ଗ ଫେରୁଛୁ, ବାବି ଆଉ ରାଜା। ତ ଆମେ ବର୍ତ୍ତମାନ ଘରକୁ ଫେରୁଛୁ। ତ ମୁଁ ପୂର୍ବ ଭିଡ଼ିଓଟା ଯେଉଁଟା ପକେଇଥିଲି, ଆମର ଖରାଦିନ ବୁଲିବାର ମଜା ଯେଉଁଟା ମୁଁ ପକେଇଥିଲି, ସେ ଭିଡ଼ିଓଟା ଭାବୁଛି ପ୍ରାଇଭେଟ୍ କରିଦେବି, କାହିଁକିନା ସେଥିରେ ବହୁତ ଜିନିଷ ଖରାପ ହେଇଯାଇଛି। ଏଡ଼ିଟ୍ ଟାଇମ୍ରେ ମୁଁ ଜାଣିନଥିଲି କି ମାନେ କ୍ଲିପ୍ ଗୋଟେ ଜିନିଷ ପୁରେଇ ଦେଇଥିଲି, ସେ ଜିନିଷଟା ପାଇଁ ମାନେ ପୁରା ଭିଡ଼ିଓ ଖରାପ ହେଇଯାଇଛି, ଥମ୍ବନେଲ୍ ଟିକେ ମାନେ ଅବାଗିଆ ହେଇଯାଇଛି। ତ ଭାବୁଛି ପ୍ରାଇଭେଟ୍ କରିଦେବି। ଯଦି ତୁମେମାନେ କହିବ ତାହେଲେ ଏଇଟା ପ୍ରାଇଭେଟ୍ କରିଦେବି, ନହେଲେ ଥିବ। ତ ଚାଲ ଘରକୁ ଯିବା, ଘରକୁ ପହଞ୍ଚିଲା ପରେ କଥା ହେବା। ଆଉ ତ ଗାଇସ୍, ବର୍ତ୍ତମାନ ମୁଁ ଘରେ ଆସିକି ପହଞ୍ଚିଗଲି। ତ ଏବେ ଟାଇମ୍ ଆସିକି ହେଲାଣି 10ଟା। ଆମର ଏଠି କମ୍ପ୍ୟୁଟର କ୍ଲାସ୍ ସରୁଛି 8:30। ସେଠୁ ଆସିକି ଠିଆ ହେଉଛୁ ଗୋଟେ ଜାଗାରେ, ସେଠୁ ଲକ୍ଷ୍ମୀ ବସ୍ ଅପେକ୍ଷା କରୁଛୁ। ସିଏ ଆସିଲା ବେଳକୁ ଘରେ ଆସିକି ପହଞ୍ଚିଲା ବେଳକୁ 10ଟା ବାଜିଯାଉଛି। ତ ବହୁତ ଟାଇମ୍ ଲେଟ୍ ହେଉଛି। କ'ଣ କରିବା, ଲକ୍ଷ୍ମୀ ବସ୍ ଅପେକ୍ଷା କରିବାକୁ ପଡ଼ୁଛି। ଆଉ ତ କେଉଁ ଗାଡ଼ିରେ ଆସୁନି, ସେଇ ଗାଡ଼ିରେ ଆସୁଛି। ସେଇ ଗାଡ଼ିରେ 5 ଟଙ୍କା ପଡ଼ୁଛି। ତ ବହୁତ ଲେଟ୍ ହେଇଯାଉଛି। ତ ପୁଣି ଆସିକି ପଡ଼ିଆ ପଡ଼ିଆ ପୁଣି ଚାଲି ଚାଲି ଆସିଲା ବେଳକୁ ବହୁତ ଖରା ଯୋଗୁଁ ରେଟ୍ ରହୁଛି, ବହୁତ ବାଧୁଛି। ମୋର ଏଠି କଷ୍ଟ ଟିକେ କରିବାକୁ ପଡ଼ିବ। ତ ଏଇନା ଟିକେ କାମ ଅଛି, ଯିବାକୁ ପଡ଼ିବ ଆମର ତହସିଲ ଅଫିସ୍ ଯିବାକୁ ପଡ଼ିବ। ବାପା ଫୋନ୍ କଲେ ମୁଁ ଯିବି ତହସିଲ ଅଫିସ୍। ସିଏ ଆଉ ବାପା ମୁଁ ସାଙ୍ଗ ହେଇକି ତହସିଲ ଅଫିସ୍ ଯିବୁ। ତ ଏଇନା ଟିକେ ମୁଁ ବସିକି କ'ଣ ଟିକେ ହେଇଛି, ଟିକେ ଖାଇଦେବା, ଖାଇଦେଇକି ଟିକେ ରେଷ୍ଟ ନେଉଥିମି। ଫୋନ୍ କଲେ ମୁଁ ଗାଡ଼ିଟା ନେଇକି ଯିବି, ସେଠୁ ଯିବୁ ଆଉ।
A few minutes later.
ତ ଗାଇସ୍, ବର୍ତ୍ତମାନ ମୁଁ ବାପା ଫୋନ୍ କଲେ, ଏଇନା ମୁଁ ଯାଉଛି ଟିକେ ବାପାଙ୍କ କତିକି ଯାଉଛି। ତ ସେଠୁ ଯିବା ଟିକେ, ଏଇନା ଟିକେ ଆଇଁଷ ନେଇ ଆସିବା। ଆଇଁଷ ଆଣିଲା ପରେ ତ ତାପରେ ଆମର ଯେଉଁ ତହସିଲ ଅଫିସ୍ ଯେଉଁ କାମ ଯେମିତି କହୁଥିଲି ଅଛି ବୋଲି, ସେ ସେଠିକି ଯିବା। ଚାଲ ଦେଖିବା ଟିକେ, ଗାଡ଼ି ଫାଡ଼ି ପୁରା ବାହାର କରିକି ପୁରା ରେଡ଼ି। ତ ଚାଲ ଯିବା, ଯାଇକି ନେଇ ଆସିବା, ତାପରେ ଯିବା ଆଉ।
ତ ଆମର ଯେହେତୁ ଟିକେ ପ୍ରୋବ୍ଲେମ୍ ରହୁଛି, ଗାଡ଼ି ଷ୍ଟାର୍ଟ ପ୍ରୋବ୍ଲେମ୍, ଟିକେ ଚୋକ୍ ମାରିକି ଆମ ଗାଡ଼ିଟାକୁ ଷ୍ଟାର୍ଟ କରିବାକୁ ପଡ଼ିବ। ଆମର 5-6 ଦିନ ରହିଯିବ ମାନେ ଗାଡ଼ି ଆଉ ଷ୍ଟାର୍ଟ ହେବନି। ତାକୁ ଟିକେ ବହୁତ କଷ୍ଟ ହେଲା, ତାକୁ ଚୋକ୍ ମାରିକି ପୁରା ମୋଡ଼ି କଙ୍କାଳ ପଡ଼ିବ, ପୁରା ଚକାଟା ଟିକେ ସ୍ପିଡ଼ ବୁଲିଲେ, ଟିକେ ଇଞ୍ଜିନ୍ଟା ଗରମ ହେଲେ ସେ ଗାଡ଼ିଟା ଚାଲିବ। ତ ଚାଲ, ତାକୁ ଟିକେ ମୋଡ଼ି ମାଡ଼ି ଦେଇକି ପୁରା ଟିକେ ଷ୍ଟାର୍ଟ କରିଦେବା, ତାପରେ ଯିବା ଆଉ।
ତ ଗାଇସ୍, ବର୍ତ୍ତମାନ ମୁଁ ଆଇଁଷ ଟିକେ ନେଇକି ଘରକୁ ପଳେଇ ଆସିଲି। ଯେହେତୁ ଆଜି ଶୁକ୍ରବାର, ଟିକେ ଆଇଁଷ ଧରିକି ଘରକୁ ପଳେଇ ଆସିଲି। ତ ଏବେ ତହସିଲ ଅଫିସ୍ ଯିବି। ତ ଯିବା, କ'ଣ କରିବା, ଖରାପ ହେଲେ ବି କ'ଣ କରିବା, ଯିବାକୁ ପଡ଼ିବ। ତ ଚାଲ ଯିବା, ଯାଇକି କାମ ଫାମ ସାରିକି ଆସିବା ଆଉ ତାପରେ ଯେଉଁ କଥା।
ତ ଗାଇସ୍, ଏଇନା ଟିକେ ବର୍ତ୍ତମାନ ମୁଁ ଚୁଟି କାଟିବାକୁ ପଳେଇ ଆସିଲି। ତ ଚୁଟିଟା ଟିକେ ହେଇଗଲାଣି ଯେହେତୁ, ଟିକେ ସାଇଡ଼୍ରେ ଆମର ଟିକେ କଲି ଫଲି ଟିକେ ମାରିଦେବା, ଟିକେ ଛୋଟ ଛୋଟ ଚୁଟି କରିଦେବା। ତ କାଟି କୁଟା ଦେଇକି ଯିବା। ଆଉ ଦୁଇ ଜଣ ଅଛନ୍ତି, ସେ କାଟି ସାରିଲା ପରେ ମୋର ପଡ଼ିବ ନମ୍ବର ପଡ଼ିବ, କାଟି ଦେଇକି ଘରକୁ ଯିବା ଆଉ।
A few moments later.
Guys, ବର୍ତ୍ତମାନ ମୁଁ ପଳେଇ ଆସିଲି ଚୁଟି କାଟି। ଦେଖିପାରୁଥିବେ, ଚୁଟି କାଟିକି ପଳେଇ ଆସିଲି। ଚୁଟି ଅବଶ୍ୟ କିଛି କାଟି, ଖାଲି ଉପର କାଟିନି, ଖାଲି କରା କାଟିଦେଲି। ତ କାଟିଦେଲି, ଗାଧେଇନି, ଗାଧେଇବି ଯାଇକି, ଜଲ୍ଦି ଗାଧେଇକି ଆସିବା। ବହୁତ ଲେଟ୍ ହେଇଗଲାଣି, 8:30 ଗୋଟେ ପାଖାପାଖି ହେଇଗଲାଣି। ତ କାହିଁ ଗନି ଏମିତି ଏପଟ ସେପଟ ହେଉଛି ଖାଲି। ଯିବା ଟିକେ ଗାଧେଇକି ଆସିବା। ଗାଧେଇକି ଆସିଲା ପରେ ଖାଇବା, ଖାଇ ପିଇକି ଜଲ୍ଦି ଗାଧେଇକି ଆସିବା। ଗାଧେଇକି ପୁଣି ଗୋଟେ ସେଟା ଗୋଟେ ଅସୁବିଧା, ଗାଧେଇକି ପୁଣି ପାଣି ଧରିକି ଆସିବାକୁ ପଡ଼ିବ, ସେଟା ଗୋଟେ ପୁଣି ବହୁତ ବଡ଼ ଅସୁବିଧା। ସେମିତି ଯାଇକି ଗାଧେଇକି ଆସିବନି, ଗାଧେଇକି ପାଣି ଧରିକି ଆସେ, ତାପରେ ଯେଉଁ କଥା। ତ ଗାଇସ୍, ବର୍ତ୍ତମାନ ମୁଁ ଗାଧେଇକି ଆସିଲି। ତ ଏଇନା ଗାଧେଇକି ଆସିଲି, ଗାଧେଇକି ପାଣି ଫାଣି ନେଇକି ସବୁ ପଳେଇ ଆସିଲି। ତ ମୁଁ ତମକୁ ଯେଉଁ କହିଦେଲି ଯେତେବେଳେ ହେଇଥିଲା, ଯେଉଁ ପୂର୍ବରୁ କହିଥିଲି କି ଆମର 12:30 ଆସିଗଲାଣି, 12:30 ସରି 1 ଆସିଗଲାଣି, 1 ବାଜି ନଥିଲା, 12:30 ହେଇଥିଲା। ତ ଏବେ ଟାଇମ୍ ଦେଖିପାରୁଥିବେ 1:10। ତ ଏଇନା ଟିକେ ଖାଇଥିବା, ଜୋରସେ ଭୋକ ଲାଗିଲାଣି। ଖାଇସାରିଲା ପରେ ମୁଁ ଟିକେ ସେଠି ଶୋଇପଡ଼ିବି, କାହିଁକିନା ଆଜି 4ଟାରେ ଉଠିଛି। 4ଟାରୁ ଉଠିନି, ନିଦଟା ଭାଙ୍ଗିଗଲା ମୋର ହେଲା, ନିଦ ଭାଙ୍ଗିଗଲା। ତାପରେ ଆଉ ଶୋଇନି, ବସି ମୋବାଇଲ ଫୋବାଇଲ କେଞ୍ଚିଲି, କେଞ୍ଚିକି ତାପରେ ଗଲି କମ୍ପ୍ୟୁଟର କ୍ଲାସ୍ ଆଉ। ତ ଏଇନା ଟିକେ ଶୋଇପଡ଼ିବା, ଶୋଇକି ଉଠିଲା ପରେ 4ଟା ବେଳେ ଆମର ଯାହା ପ୍ରୋଗ୍ରାମ୍ ଅଛି କରିବା ଆଉ। ଚାଲ ଏଇନା ଟିକେ ଖାଇଦେବା, ଖାଇସାରିଲା ପରେ ତ ଗାଇସ୍, ଆମର ଖାଇବା ପଳେଇ ଆସିଲା। ତ ଦେଖିବା ଆମର କ'ଣ ହେଇଛି ଆଜି। ତ ଦେଖିପାରୁଥିବେ, ଆମର ହେଇଛି କଲରା ଭଜା, ଏଠି ଆମର ଭେଣ୍ଡି ଆଳୁ ଭଜା, ଆଉ ଏଠି ଆମର ମଟନ୍ ତରକାରୀ। ଖାଇଦେବା। ଖାଇସାରିଲା ପରେ ଆମର ଯାଇକି ଶୋଇବା। ତାପରେ ଉଠିଲା ପରେ ଯାହା ପ୍ରୋଗ୍ରାମ୍ ଅଛି କରିବା ଆଉ। ତ ମୁଁ ଏଇନା ଖାଇକି ଆସିଲି। ତ ଖାଇକି ଏବେ ଆସିକି ଯେଉଁଠି ମୁଁ ବସେ ସବୁଦିନ ଦାଦାଙ୍କ ଘରେ, ସେଇଠି ମୁଁ ଏବେ ଅଛି। ତ ଏଇନା ଟିକେ ବସିକି ମୋର ଗୋଟେ ମୋବାଇଲରେ କାମ ଅଛି, ସେଇଟା ସାରିଦେବି। ସାରି ସାରିଲା ପରେ ଯିବି ଟିକେ ଶୋଇବି। ଶୋଇକି ଉଠିଲା ପରେ ଦାଦାଙ୍କୁ ଡାକିବା। ଦାଦା ବି ଶୋଇଛନ୍ତି, ସେ ନାଇଟ୍ ଡ୍ୟୁଟି କରିକି ଆସି ଶୋଇଛନ୍ତି। ତାଙ୍କୁ ଟିକେ ଡାକିବା। ଡାକିକି ଆମର ଯିବା। ଯେଉଁ ମୁଁ କହିଥିଲି ରୋଡ଼କୁ ଯିବି ବୋଲି, ତ ରୋଡ଼କୁ ଗଲା ପରେ ତ ଜାଣିବେ ଏଠି କ'ଣ ପାଇଁ ଯାଉଛି, କ'ଣ କରୁଛି। ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ସବୁ କିଛି ଜାଣିବେ। ଚାଲ, ଏଇନା ଆମ କାମ ସାରିଦେବା। କାମ ସାରିଲା ପରେ ଯାଇକି ଶୋଇକି ଉଠିଲା ପରେ ସବୁ କଥାବାର୍ତ୍ତା ହେବ ଆଉ।
One eternity later.
ତ ଗାଇସ୍, ଯେହେତୁ ମୁଁ ଦାଦାଙ୍କ ଘରେ ଶୋଇଥିଲି, ଦାଦା ମୋତେ ଉଠେଇଲେ ଆଉ ମୋତେ କହିଲେ କି ବାହାରିବା ପାଇଁ, ଯେମିତି କହିଥିଲେ କି ରୋଡ଼ ଯିବା ବୋଲି। ତ ମୁଁ ଏବେ ବାହାରିକି ଦେଖିପାରୁଥିବେ ଏଠି ବସିଛି। ତ ଆମେ ଜଲ୍ଦି ଯାଇ, ଯେତେ ଜଲ୍ଦି ଆସିଲେ ସେତେ ଭଲ, କାହିଁକିନା ତାଙ୍କ ନାଇଟ୍ ଡ୍ୟୁଟି ଅଛି। ଯଦି ଲେଟ୍ ହେଇଗଲା, ତାଙ୍କର ପୁଣି ଯିବା ପାଇଁ ଲେଟ୍ ହେବ। ସେଥିପାଇଁ ମୁଁ ବାହାରିକି ବସିଛି। ସେ କାଲି ବାହାରିବେ, ତାପରେ ଯିବା। ଆଉ କ'ଣ ଦେଖୁଛି କହିବୁ? ଦେଖିପାରୁଥିବେ, ଏଇଟା ମାମା ଦେଖୁଛି ଆସିକି। କ'ଣ କହିବୁ?
କିଛି।
କିଛି ଟଙ୍କା ହଉନି, ପୁଣି ଆସିକି ପୁଣି କ'ଣ ମାମୁଁ ଦେଖାଉଛୁ। ତ ସେ କ'ଣ ଅଛି, ଛାଡ଼ ତା କଥା। ଚାଲ ବାହାରିକି ଯିବା ଜଲ୍ଦି ଜଲ୍ଦି। ବାହାରି ଗଲେ ପୁଣି ଜଲ୍ଦି ଆସିବାର ଅଛି। ତ ବର୍ତ୍ତମାନ ମୁଁ ଗାଡ଼ି ଚଲାଉଛି। ତ ଆମେ ବି ବାହାରିକି ପଳେଇ ଆସିଛୁ ରୋଡ଼ ପାଇଁ। ତ ମୁଁ ଗାଡ଼ି ଚଲାଉଛି, ଦାଦା ପଛରେ ବସିଛନ୍ତି, କ୍ୟାମେରାଟା ମୋବାଇଲଟା ଧରିଛନ୍ତି। ତ ମୁଁ କ'ଣ ପାଇଁ ଗାଡ଼ି ଚଲାଉଛି ନା, ସେ ଟିକେ ଯେହେତୁ ସକାଳୁ ଏବେ ଉଠିକି ସେ ଯେଉଁ ଉଠିକି ଆସିଲେ, ତ ସେଥିପାଇଁ ସେ କହିଲେ, ତୁ ଗାଡ଼ି ଚଲା, ମୁଁ ଚଲେଇବି ପଛରେ ଆସିଲା ବେଳକୁ। ତ ମୁଁ ଆସ୍ତେ ଆସ୍ତେ ଚଲାଉଛି, କାହିଁକିନା ଜୋରସେ ଚଲେଇ ପାରିବିନି, କାହିଁକିନା ଦାଦା ଯେହେତୁ ପଛରେ ବସିଛନ୍ତି, ପାଟି କରି ସ୍ପିଡ଼ ଚଲେଇଲେ। ତେଣୁ ମୁଁ ଆରାମସେ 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 ଚଲାଉଛି। ଯଦି ସେ ନଥାନ୍ତେ, ତାହେଲେ ବିଲକୁଲ ଉପରେ ଘଣ୍ଟା 100 ତଳକୁ ଯାଇନଥାନ୍ତା। ତ ସେଠି ପହଞ୍ଚିଲା ପରେ କଥା ହେବା ଆମେ କେଉଁଠି କ'ଣ ଯାଉଛୁ। ଚାଲ ସେଠି ପହଞ୍ଚେ, ତାପରେ ଆମେ କଥା ହେବା ଆଉ। ତ ଆମେ ଆସିଛୁ ହେଲା ଡ୍ରେସ୍ କିଣି। ମୁଁ ଡ୍ରେସ୍ କିଣି ଆସିଛୁ ଦାଦାଙ୍କର ମୋର। ତ ଆମେ ପ୍ରଥମେ ଆସି ପହଞ୍ଚିଗଲୁ V2 Kolkata ବଜାର ପାଖରେ। ତ ପ୍ରଥମେ ଆମେ V2 ଭିତରକୁ ଯିବା, ତ ଦେଖିବା ଏଠି ପ୍ୟାଣ୍ଟ ସାର୍ଟ ଭଲ ମିଳୁଛି କି ନାହିଁ, ଦେଖିବା, ଚଏସ୍ କରିବା। ତ ତାପରେ ଆଉ ଦୁଇ ତିନିଟା ଯିବା, ଆଉ ଦୁଇ ତିନିଟା ଦୋକାନକୁ ଯିବା, ଦେଖିବା ଯେଉଁଠି ଭଲ ଲାଗେ ସେଇଠି ଯିବା, ସେଇଠୁ ଆଣିବା। ଆଉ ଫାଷ୍ଟ ଚାଲ ଏଇଠି ଦେଖେଇଦେବା, ତାପରେ ଯିବା ଆଉ କେଉଁଠିକି ଆଉ। ତ ଏଠି ଆମର ପ୍ରଥମ ଗୋଟେ ପ୍ୟାଣ୍ଟ ଚଏସ୍ ହେଇଗଲା। ତ ଚାଲ ଫାଷ୍ଟ ଯେ ଟ୍ରାଏଲ୍ ରୁମ୍। ତ ଏଠି ଟ୍ରାଏଲ୍ ରୁମ୍ ଦୁଇଟାଙ୍କ ଏଠି ବୋଧେ ଭିତରେ କିଏ ଅଛନ୍ତି। ତ ଦୁଇଟାଙ୍କ ଆମର ବନ୍ଦ ଅଛି। ତ ଚାଲନ୍ତୁ ତାଙ୍କୁ ଟିକେ ଅପେକ୍ଷା କରିବା, ସେ ବାହାରନ୍ତୁ, ତାପରେ ଆମେ ଟ୍ରାଏଲ୍ କରିକି ଦେଖିବା। V2ରେ ଯେଉଁ ପ୍ୟାଣ୍ଟଟା ଆମେ ଚଏସ୍ କରିଥିଲୁ, ସେ ପ୍ୟାଣ୍ଟଟା ଆମେ ଟ୍ରାଏଲ୍ କଲା ପରେ ମୋତେ ଟିକେ ବଡ଼ ହେଲା। ତ ଆମେ ଭାବିଲୁ ଆଉ ଛୋଟ ପ୍ୟାଣ୍ଟ ଦେଖିବା ପାଇଁ। ସେଠି ଦେଖିଲା ବେଳକୁ ଛୋଟ ପ୍ୟାଣ୍ଟ ନାହିଁ, ମାନେ ଅଛି ଯେ କେମିତି ଛୋଟ ହେଉଛି, ପୁଣି ଯେଉଁଟା ବଡ଼ ସେଇଟା ବଡ଼ ହେଉଛି। ସେଠି ଠିକ୍ଟା ମୋତେ ମାନେ ହେଲାନି। ତ ଆମେ ଭାବିଲୁ କି ଯିବୁ ବୋଲି ଭି ମାର୍ଟ, ଏବେ ଖୋଲିଛି ନୂଆ ଭି ମାର୍ଟ। ତ ଚାଲ ସେଠିକି ଯିବା, ତ ସେଠି ଦେଖିବା, ସେଠି ମୋତେ ଲାଗୁଛି ମିଳିଯାଇପାରେ। ତ ସେଠିକି ଚାଲ ଯିବା, ଦେଖିବା କ'ଣ ହେଉଛି। ସେଠି ଯଦି ମିଳିଗଲା ଭଲ କଥା, ନହେଲେ ଆଉ କେଉଁ ଦୋକାନକୁ ଯିବା ଆଉ। ତ ଭି ମାର୍ଟ ପାଖରେ ଆମେ ଆସି ପହଞ୍ଚିଗଲୁ। ତ ପହଞ୍ଚୁ ପହଞ୍ଚୁ ଦେଖିବା ତ ଲାଇନ୍ ପଳେଇଲା। ମୁଁ ଦେଖି କାଠ, ଆମେ ପହଞ୍ଚୁ ପହଞ୍ଚୁ ଲାଇନ୍ ପଳେଇଲା। ତ ଲାଇନ୍ ତ ପଳେଇଲା, କ'ଣ କରିବା? ଚାଲ ଦେଖିବା ଭିତରେ, ଆମେ ଟର୍ଚ୍ଚ ମାରିକି ନହେଲେ ଦେଖିବା। ତ ଏ ଦେଖନ୍ତୁ, ଫାଇନାଲି ଲାଇନ୍ ବି ପଳେଇ ଆସିଲା, ଭଲ କଥା। ତ ଚାଲ ଯିବା, ମାଡ଼ି ଯିବା ଭିତରକୁ, ଭିତରକୁ ଯାଇ ଡ୍ରେସ୍ ଦେଖିବା ତ କ'ଣ ମିଳୁଛି କ'ଣ ନାହିଁ। ଦେଖି ଦୁଖା ସାରିକି ପ୍ୟାଣ୍ଟ ହେଉଛି କି ନାହିଁ ଦେଖି ଦୁଖାକି ପୁରା ଚଏସ୍ କରେ। ଯଦି ଭଲ ହେଲା ଆଣିବା, ନହେଲେ ଆଉ କେଉଁ ଦୋକାନକୁ ଯିବା। ଆଉ ତ ଚାଲ ଭିତରକୁ ପୁରା ମାଡ଼ି ଯିବା, ତାପରେ ଯେଉଁ କଥା। ତ ଏଠି ଦେଖିବାକୁ ଗଲେ ତ ଭଲ ଜିନିଷ ଅଛି, କମ୍ ଟଙ୍କାରେ ମିଳୁଛି, କିନ୍ତୁ ଦେଖିଲା ବେଳକୁ ମୋତେ ଛୋଟ ହେଉଛି। ତ ଯେଉଁଠି ଆମର ଛୋଟ ପିଲାଙ୍କ ଯେଉଁ ଜିନିଷ ରୁହେ, ସେଠି ଆସି ଦେଖିଲା ବେଳକୁ ସେଠି ଛୋଟ ହୋଇଯାଏ। ଯେଉଁଠି ବଡ଼ ପିଲା ଜିନିଷ ଯେଉଁ ରୁହେ, ସେଠି ଦେଖିଲା ବେଳକୁ ବହୁତ ବଡ଼ ହେଇଯାଉଛି। ତ ଏଠି ଦେଖିଲା ବେଳକୁ ମାନେ ଭଲ ଜିନିଷ ଅଛି, କେମିତି ମାନେ ହେଉନି, ସେଇଟା ହେଲା ବହୁତ ଅସୁବିଧା, ମାନେ ମୋ ପାଇଁ ବହୁତ ଅସୁବିଧା ହେଉଛି। ଯେହେତୁ ମୁଁ ପତଳା ଟିକେ, ତ ସେଥିପାଇଁ ମାନେ ଖୋଜିବାକୁ ବହୁତ କଷ୍ଟ ଲାଗୁଛି, ପାଉନୁ, ଏତେ ଖୋଜିଲା ପରେ ବି ପାଉନୁ। ତ ଚାଲ ଆଉ ଗୋଟେ ଜାଗା ଦେଖିବା ଯିବା, ସେଠି କ'ଣ ହେଉଛି ଦେଖିବା ଆଉ। ତ ଫାଇନାଲି ଆମେ କୋଲକାତା ବଜାରରେ ପାଇଗଲୁ। ତ ଆମେ ଯେଉଁ ଫାଷ୍ଟ ଯେଉଁ V2 ଯାଇଥିଲୁ, V2 ପରେ କୋଲକାତା ବଜାରକୁ ଯାଇନଥିଲୁ, ସେଇଟା ଆମର ମେନ୍ ଭୁଲ ହେଇଗଲା। ତ ସେଠି ବହୁତ ଜାଗା ଖୋଜିଲା ପରେ ପାଇଲୁନି। ସିଧା କୋଲକାତା ବଜାରକୁ ଆସିଲା ପରେ ଆମର ପ୍ୟାଣ୍ଟ ଆଉ ସାର୍ଟ ଚଏସ୍ ହେଇଗଲା। ତ ଦେଖନ୍ତୁ ଆମର ବିଲ୍ ହେଉଛି। ଗାଇସ୍, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ବିଲ୍ କାଉଣ୍ଟରରେ ଯିଏ ବସିଛନ୍ତି, ମୁଁ ଭିଡ଼ିଓ କରିବା ଟାଇମ୍ରେ ମୋତେ ପଚାରିଲେ କ'ଣ କରୁଛ ବୋଲି, ମୁଁ କହିଲି ବ୍ଲଗ୍। ତ ବ୍ଲଗ୍ ମାନେ ମୋତେ ବହୁତ ଖୁସି ଲାଗିଲେ, ମାନେ ମୋତେ ମାନେ କହିଲେ ହେଲା ବ୍ଲଗ୍ କର ବୋଲି, ମାନେ ବହୁତ ଖୁସି ଲାଗିଲା। ଦେଖନ୍ତୁ ଏଠି ପଚାରୁଛନ୍ତି ମୋତେ, ତାପରେ ମାନେ ମୋତେ କହିଲେ, ମୁଁ ବ୍ଲଗ୍ ବନ୍ଦ କରିସାରିଲା ପରେ ମୋତେ ବହୁତ ଜିନିଷ କହିଲେ, ମୋତେ ବହୁତ ଖୁସି ଲାଗିଲା ଏଇଟା କି ମାନେ ଜଣେ ସପୋର୍ଟ କରୁଛନ୍ତି ବୋଲି ହେଲା। ଏଇଟା ମାନେ ପ୍ରଥମ କି ମୋତେ ଜଣେ ସପୋର୍ଟ କରୁଛନ୍ତି। ତ ଏଇ ହେଲା କଥା, ମୋତେ ବହୁତ ଖୁସି ଲାଗିଲା କି ମୋତେ ଜଣେ ସପୋର୍ଟ କରୁଛନ୍ତି। ତ ଚାଲ ଘରକୁ ଯିବା, ଘରେ ପହଞ୍ଚିଲା ପରେ କଥା ହେବା ଆଉ।
ତ ଗାଇସ୍, ଫାଇନାଲି ଆମ ଡ୍ରେସ୍ ମିଳିଗଲା, ପ୍ୟାଣ୍ଟ ସାର୍ଟ ପୁରା ଆରାମସେ ଭଲ ହେଇଗଲା। ତ ଆମେ ଭାବିଥିଲୁ କି ଯେତେ ଜଲ୍ଦି ପାରିବୁ ଡ୍ରେସ୍ କିଣାକିଣି କରି ଘରକୁ ପଳେଇବୁ ବୋଲି। ତ ଆମର ମେନ୍ ଲେଟ୍ ହେଲା କ'ଣ ନା, ଆମେ 2ଟା 3ଟା ଦୋକାନ ଯେଉଁ ବୁଲିଲୁ, ଆମେ ଯଦି V2ରୁ ସିଧା କୋଲକାତା ବଜାରକୁ ପଳେଇଥାନ୍ତୁ, ସେଠୁ ଆରାମସେ ଆମେ ପାଇଯାଇଥାନ୍ତୁ। ତ ଛାଡ଼, ଏବେ ତ ଆଉ କିଛି କହିକି ଲାଭ ନାହିଁ। ତ ଚାଲ, ଯେତେ ଜଲ୍ଦି ପାରିବା ଘରକୁ ପଳେଇବା। ଘରକୁ ଗଲେ ପୁଣି ଦାଦା ଟିକେ ରେଷ୍ଟ ନେଇକି ତାଙ୍କ ଡ୍ୟୁଟି ଯିବେ, ନାଇଟ୍ ଡ୍ୟୁଟି ଯେହେତୁ ଅଛି। ଚାଲ, ଯେତେ ଜଲ୍ଦି ପାରିବା ଘରକୁ ପଳେଇବା। ଘରେ ପହଞ୍ଚିଲା ପରେ କଥାବାର୍ତ୍ତା ହେବା ଆଉ। ତ ଆମେ ବାଟରେ ଯାଉ ଯାଉ ଦେଖିଲୁ ପଇଡ଼ ଗଛ। ଯେହେତୁ ଆମକୁ ଶୋଷ ଲାଗୁଥିଲା, ତ ଦାଦା କହିଲେ କି 2ଟା ପଇଡ଼ ପାଣି ପିଇଦେବା ଆଉ 2ଟା ଘରକୁ ନେଇଯିବା। ତ ତେଣୁ ଆମେ ଏବେ ପିଇ ସାରିଲୁଣି। ତ ଆମର ଏବେ ଘରକୁ ନେବାକୁ ଯେଉଁ 2ଟା ପଇଡ଼ ଆମର ସେଇଟା କଟା ହେଉଛି, କଟା ହେବା, ପୁରା କଟା ହେଇକି ପୁରା ବଢ଼ିଆ ସେ ଦିଆହେବ। ତ ଏଇ ଯେଉଁ ପଇଡ଼ ଦୋକାନଟି ଆମର ରହୁଛି VN college ପଛକୁ। ତ ଯାଜପୁର ରୋଡ଼ ଜାଣିଥିବେ, ସେଠି ଆମର ଅଛି VN college. VN college ପଛକୁ ସକାଳେ ସନ୍ଧ୍ୟାବେଳେ ସବୁ ଟାଇମ୍ ରହୁଛନ୍ତି। ତ ତାଙ୍କ କତିକି ଆସିକି ପିଅନ୍ତୁ, ସେ ବହୁତ ବଢ଼ିଆ ସେ ଦେଉଛନ୍ତି। ତ ଆମେ ଟିକେ ଏଇନା ମିଠା ଦୋକାନ ଆସିଛୁ, କାହିଁକିନା ବାପା କହିଥିଲେ କି କିଲେ ମିଠା ଆଣିବା ପାଇଁ। ତ ଆମେ ଏଇନା କିଲେ ମିଠା ନେଇକି ଯାଉଛୁ। ତ ଚାଲ, ଯେତେ ଜଲ୍ଦି ପାରିବା ଆମେ ନେଇକି ଯିବା। ତ ଦାଦା ଏବେ ଫୋନ୍ପେ କରିଦେଲେ ପଇସା ଆମ 200 ଟଙ୍କା। ଯେହେତୁ ଆମର ଇଆଡ଼େ କିଲୋ ମିଠା 200 ଟଙ୍କା, ତ ସିଆଡ଼େ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ କି ଆପଣଙ୍କ ସିଆଡ଼େ କେତେ ଟଙ୍କା କିଲୋ। ତ ଗୋଲାପଜାମୁ କଥା ମୁଁ କହୁଛି, ଗୋଲାପଜାମୁ କିଲୋ 200 ଟଙ୍କା। ତ ଆମେ କିଲେ ହିଁ ନେଇକି ଯିବା। ଚାଲ, ଜଲ୍ଦି ନେଇକି ଘରକୁ ଯିବା। ତ ଗାଈ ଦେଖ, ମିଠା ଖାବେ।
ମତେ ଦେ, ମତେ ଦେ।
ବାବି ବାବି ଗୋଟେ, ବାବି ଗୋଟେ। ଗାଈ ଦେଖ ମିଠା। ତ ଗାଇସ୍, ମିଠାଟା କଣ ପାଇଁ ଖିଆ ହଉଛି ଏଟା କୁହାହବନି, ପଛରେ କୁହାହବ। ତ ଗାଇସ୍, ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି। ବହୁତ ବୁଲାବୁଲି ପରେ ମୁଁ ଗୋଟେ ଦେଖିଲି, ମାନେ ମୋ ଶରୀର ପାଇଁ ମାନେ ଡ୍ରେସ୍ ତିଆରି ହେଇନି ନା, ମାନେ ବହୁତ ବୁଲାବୁଲି ପରେ ପ୍ୟାଣ୍ଟ ମିଳିଗଲା। ତ ମାନେ ବହୁତ ବୁଲାବୁଲି ପରେ ଗୋଟେ ପ୍ୟାଣ୍ଟ ମିଳିଲା। ତାପରେ ପ୍ୟାଣ୍ଟ ମିଳିଲା ପରେ ଆମର ଯୋଉ ଯାଇଥିଲୁ, ବହୁତ ଦୋକାନ ଫୋକାନ ବୁଲାବୁଲି ପରେ ମାନେ ପ୍ୟାଣ୍ଟ ମିଳିଲା ପିଲା, ପୁଣି ସାର୍ଟ ଆସି ଖୋଜିଲା ପରେ, ପୁଣି ଦୁଇ ତିନିଟା ଦୋକାନ ଖୋଜିଲା ପରେ ପ୍ୟାଣ୍ଟ ପାଇଁ ବହୁତ ବୁଲା ହେଇଛି। ତ ଯାହା ହଉ, ଫାଇନାଲି ମିଳିଗଲା ଡ୍ରେସ୍। ତ ଏ ବ୍ଲଗ୍ଟା ଅଧିକ ଲମ୍ବା କରିବାନି, ଏଇଠି ଏଣ୍ଡ କରିଦେବା ବ୍ଲଗ୍। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ଯେଉଁ ଆପ୍ ପରେ ବ୍ଲଗ୍ଟା ଆସୁଛି, ପୁରା ଖତରନାକ ବ୍ଲଗ୍ ଆସିବାକୁ ଯାଉଛି, ଏଠି ଅପେକ୍ଷା ରୁହ। ପୁରା ନେକ୍ସଟ ଖତରନାକ ବେଷ୍ଟ ବଢ଼ିଆ ବ୍ଲଗ୍ରେ ଦେଖା ହେବା। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।